ହ୍ୟାଲୋ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ନଣନ୍ଦ ପୁଟୁଳି ସିରିଏଲଟି ବହୁତ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଛନ୍ତି ଫ୍ଲୋରା କନଫର୍ମ ହୋଇସାରିଛନ୍ତି ପ୍ରିୟାଂଶୁ ପ୍ରାପ୍ତିକୁ ଭଲ ପାଉଛନ୍ତି ଓ ଏହାପରେ ସେ ପ୍ରିୟାଂଶୁଙ୍କ ଘରକୁ ଆସି ବହୁତ ହଙ୍ଗାମା କରୁଛନ୍ତି ଓ ପ୍ରିୟାଂଶୁଙ୍କ ମା ଓ ଆଦ୍ୟାଙ୍କ ଆଗରେ ସେ ବହୁତ ଝାମେଲା କରୁଛନ୍ତି ପ୍ରିୟାଂଶୁଙ୍କ ସହିତ ଓ ପ୍ରିୟାଂଶୁଙ୍କ ତଣ୍ଟି ଧରି ପକାଉଛନ୍ତି। ଓ ଏହାପରେ ସେ କହୁଛନ୍ତି ଯେ ଏ ପ୍ରିୟାଂଶୁ ସେ ପ୍ରାପ୍ତିକୁ ଭଲ ପାଉଛି କି ନାହିଁ, ଆଜି ସମସ୍ତଙ୍କ ଆଗରେ ଏଗ୍ରି ହେବ। ଓ ଏହାପରେ ସେ ଜୋର ଜବରଦସ୍ତ ପ୍ରିୟାଂଶୁକୁ ପଚାରିଛି ପ୍ରାପ୍ତିକୁ ସେ ଭଲ ପାଉଛନ୍ତି ନା ନାହିଁ। ଓ ଏହାପରେ ଆଦ୍ୟା ଫ୍ଲୋରାକୁ ବାଡ଼େଇବା ପାଇଁ ଆସୁଛନ୍ତି ଓ ପରେ ଫ୍ଲୋରା ଆଦ୍ୟାଙ୍କର ହାତ ଧରି ପକାଉଛନ୍ତି ଓ କହୁଛନ୍ତି ଯେ ତମ ଭାଇର ଆଜି ଗୁମର ମୁଁ ଖୋଲିବି। ଓ ଏହାପରେ ସେ ପ୍ରିୟାଂଶୁକୁ ମିସବିହେଭ୍ କରି କଥାବାର୍ତ୍ତା କରୁଛନ୍ତି, କହୁଛନ୍ତି ଯେ ତୁ ମୋତେ ଭଲ ପାଉଛୁ, ମୋତେ ମ୍ୟାରେଜ୍ କରିବୁ ନା ନାହିଁ।
ପ୍ରୟାସର ବାହାଘର ପାଇଁ
ଓ ଏହାପରେ ପ୍ରିୟାଂଶୁ ଡାଇରେକ୍ଟ କହିଦେଇଛନ୍ତି, ମୁଁ ପ୍ରାପ୍ତିକୁ ଭଲ ପାଏ।
ଗୋଟେ ଅଜବ ଗିଫ୍ଟ ମାଗୁଛି।
ଦର୍ଶକ ବନ୍ଧୁ, ଆପଣମାନଙ୍କୁ କ'ଣ ଲାଗୁଛି, ପ୍ରିୟାଂଶୁ ସମସ୍ତଙ୍କ ଆଗରେ ପ୍ରାପ୍ତିଙ୍କୁ ଭଲ ପାଉଛନ୍ତି କହି ଠିକ୍ କରିଛନ୍ତି ନା ଭୁଲ କରିଛନ୍ତି? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ ଓ ଆମ ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ।
ଅନୁ, ତୁ ପଛପଟେ କଣ ଲୁଚିକି ରଖିଛୁ?
ଦେଖ ଭାଇ, ତୁ ମତେ ଭୁଲ ବୁଝିବୁନି। ପ୍ରାପ୍ତି ଆଉ ତୋ ରିଲେସନକୁ ନେଇ ମୋର କିଛି ବି ଅସୁବିଧା ନାହିଁ। ହେଲେ ଭାଇ, ପ୍ରୟାସଙ୍କ ସହିତ ମୁଁ ଆଉ କିଛି ବି ସମ୍ପର୍କ ରଖିବାକୁ ଚାହୁଁନି ଆଉ ଏକଥା ମୁଁ ଡିସାଇଡ୍ କରିସାରିଛି।
ହେଲେ ଅନୁ, ତୁ ହାତରେ କଣ ଧରିଛୁ? ତୁ ମତେ କଣ ଲୁଚଉଛୁ? ଏସବୁ କଣ ଅନୁ? ଆଁ ଅନୁ, କଣ କରୁଛୁ ତୁ? ଅନୁ, ଅନୁ!
ଭାଇ, ପ୍ରୟାସ ମୋ ଭିତରେ ଥିବା ସମ୍ପର୍କକୁ ମୁଁ ଆଜି ଅନ୍ତିମ ସଂସ୍କାର କରିଦେଲି।
ତୁ ପ୍ରାପ୍ତିଠୁ ସବୁ ଯୋଗାଯୋଗ ଆଉ କଥାବାର୍ତ୍ତା ବନ୍ଦ କରିଦେ। ତୋ ଜୀବନରେ ତୋ ଭଉଣୀମାନେ ପ୍ରଥମେ ଆସିଛନ୍ତି, ପ୍ରାପ୍ତି ତ ବହୁତ ପରେ ଆସିଛି। ଗୋଟାଏ ଦିନ ପାଇଁ ତୁ କଣ ତୋ ଭଉଣୀମାନଙ୍କୁ ସମୟ ଦେଇପାରିବୁନି?